ବେ ରାଜନୀତି। ମୁଁ ଶଳା ଏଠି ରାଜନୀତି କରୁଛି। 3 କ୍ଲାସ ପର୍ଯ୍ୟନ୍ତ ପାଠ ପଢି ମୁଁ ମୁଣ୍ଡି ସାଜିଛି, ମୁଣ୍ଡି। ମୋ ଜୀବନରେ ଏମିତି ଅନେକ ବିପ୍ଳବ ଦେଖିଛି, ଅନେକ ଆନ୍ଦୋଳନ ଦେଖିଛି, ତଥାପି ଜନ ଆନ୍ଦୋଳନ ମୁଣ୍ଡ ଟେକିଛି ଆଉ ଥମେଇଛି ବି। ଆଉ ଏ ଶଳା ରାଣ୍ଡି କଣ୍ଢେଇଟା ପାଇଁ ଦିନେ ଦି ଦିନ ଆନ୍ଦୋଳନ ତେଜିଲା ସତ, ତାପରେ ଫୁସ୍।
ମତେ ବଞ୍ଚାନ୍ତୁ ଅଙ୍କଲ, ମୁଁ ବର୍ବାଦ ହେଇଗଲି ଅଙ୍କଲ, ମତେ ବଞ୍ଚାନ୍ତୁ।
ଆରେ ଆରେ କାନ୍ତା, ଠିକ ସମୟରେ ତୁ ଆସିକି ପହଞ୍ଚି ଯାଇଛୁ। ଆଲୋ ଆ, ମୁଁ ପୁରା ତତେ ନେତିରି ସଜେଇବି।
ଆଗେ ମୋ କଥା ଟିକେ ଶୁଣନ୍ତୁ।
ଆଲୋ, ତୁ କିଛି କହିବା ଦରକାର ନାହିଁ। ତୋ ପାଇଁ ଯାହା କରିବା କଥା ମୁଁ କରିବି, ଯାହା କହିବା କଥା ମୁଁ କହିବି।
ନାଇଁ ଅଙ୍କଲ, କିଛି କହିବା ଦରକାର ନାହିଁ। ମୁଁ କ'ଣ କହୁଛି ମୋ କଥା ଟିକେ ଶୁଣନ୍ତୁ। ମତେ ବୋହୂ କରି ରଖନ୍ତୁ।
କଣ କହିଲୁ? ଅବେ କାନ୍ତା, ମୋ ନିଶାଟା ଖସେଇ ଦେଲୁ ଲୋ। କିଲୋ, ବୋହୁ ପରା ସେ ମାଷ୍ଟର ତୁ ହେଇଛୁ, ପେଟରେ ପିଲା ଧରି ବୁଲୁଛୁ। କିଲୋ, ମୋର କଣ ବୋହୁ ହବୁ?
ନାଇଁ ଅଙ୍କଲ, ଆଜି ସବୁ ସତ କଥା ଧରା ପଡ଼ିଯାଇଛି। ସେମାନେ ମତେ ଘରୁ ବାହାର କରିଦେଲେ।
ଆଲୋ, ବାହାର କରିଦେଲେ ତ ବାହାର କରିଦେଲେ, ସେଠୁ କଣଟା ଢୋ ହେଇଗଲା? ଆଁ? କିଲୋ, ବୋହୁ ହେଇଥିଲୁ ଝିଅ ହବୁ, ସିନ୍ଦୁର ନାଇଥିଲୁ ଟିକିଲି ନାଇବୁ, ଶାଢୀ ପିନ୍ଧିଥିଲୁ ସାଲୁଆର ପିନ୍ଧିବୁ। କିଲୋ, ଅସୁବିଧା ରହିଲା କୋଉଠି?
ନାଇଁ ଅଙ୍କଲ, ସେଥିପାଇଁ ମୁଁ ଚିନ୍ତା କରୁନି। ମୋର ଚିନ୍ତା ଏଇଥିପାଇଁ ଯେ ଆପଣ ପୁଅ ମତେ ମା ସଜେଇ ଦେଇଛନ୍ତି।
ଏ କାନ୍ତା, କିଲୋ, ଗୋଟାଏ ଧାଡ଼ିରେ କହିଲୁ ମୁଁ ବୁଝିଗଲି। କିଲୋ, ଦି ଧାଡ଼ି କହୁଛୁ କଣ ପାଇଁ? ହଁ କିଲୋ, ମୁଁ କଣ ମୂର୍ଖ ହେଇଛି? କିଲୋ, 3 କ୍ଲାସ ପର୍ଯ୍ୟନ୍ତ ପାଠ ପଢିଛି। କିଲୋ, ମୋ ଜୀବନରେ ଏମିତି ଅନେକ ଝିଅଙ୍କୁ ମା କରିକି ଛାଡ଼ିଛି, ଆଉ ତୁ ମା ହେଇଗଲୁ, କଣଟା ସେଠୁ ଅସୁବିଧା ହେଇଗଲା? ଆଁ?
ମତେ ବୋହୂକୁ ରଖନ୍ତୁ ଅଙ୍କଲ।
ଓ ବୋହୁ ବୋହୁ ବୋହୁ, ସେ ବୋହୁ ବୋହୁ କଥାଟା କହିକି ମୋ ମୁଣ୍ଡଟାକୁ ଗରମ କରନା କହୁଛି। କିଲୋ, ମୋ ପୁଅ କୋଉ ମନ୍ତ୍ରୀର ଝିଅକୁ ବାହା ହବ, ନହେଲେ କୋଉ ଆଇଏଏସ୍ ଅଫିସର ଝିଅକୁ ବାହା ହବ, ନହେଲେ କୋଉ ଫିଲ୍ମ ହିରୋଇନ କି ବାହା ହବ। କିଲୋ, ତୁ ମୋ ବୋହୁ ହବା ପାଇଁ ଏକଥା ଚିନ୍ତା କଲୁ କେମିତି ବେ?
ମତେ ଯଦି ବୋହୂ କରି ନ ରଖ, ମୁଁ ସମସ୍ତଙ୍କୁ କହିଦେବି, ତମ କଳା କାରନାମା ମୁଁ ସମସ୍ତଙ୍କୁ ଜଣେଇଦେବି।
ଏ କାନ୍ତା, ମୋ ମୁଣ୍ଡଟାକୁ ଗରମ କରନା କହୁଛି, ତା ନହେଲେ ମୁଁ ବାଇଆ ବେତୁଳା ହେଇଯିବି। ମୋ ମୁଣ୍ଡରେ ପିତ୍ତ ଚଢ଼ିଗଲେ ମୋ ଭେଜାଟା ଗରମ ହେଇଯିବ, ଆଉ ମୋ ଭେଜାଟା ଗରମ ହେଲେ ତୋ ପେଟରେ ଥିବା ପିଲାଟାକୁ ମୁଁ ଗୋଇଠା ମାରି ମାରିଦେବି।
କାହା ସହିତ କଥା ହଉଛନ୍ତି?
କର୍ଣ୍ଣ, କର୍ଣ୍ଣ, ଶୁଣ, ଆମ ଗୁପ୍ତ କଥା ଧରା ପଡ଼ିଯାଇଛି। ମତେ କିଶୋର ଘରୁ ବାହାର କରିଦେଇଛନ୍ତି। ସେ ଜାଣି ଯାଇଛନ୍ତି ଯେ ମୋ ପେଟରେ ଥିବା ପିଲାଟାର ବାପ ତମେ ବୋଲି। ମତେ ତମ ସ୍ତ୍ରୀ କରି ରଖ କର୍ଣ୍ଣ, ମତେ ତମ ସ୍ତ୍ରୀ କରି ରଖ।
ଏ ପୁଅ, ଏଇଟାକୁ ମୁଁ ନେତ୍ରୀ ସଜେଇଥାନ୍ତି, କିନ୍ତୁ ଏ ମାଇକିନାଟା ଭିତରେ ଭିତରେ ଆମ ଚେର କାଟିବାକୁ ବସିଛି। ଏଇଟା ବାଟ ପାଉନି, ତାକୁ ଟିକେ ବାଟ ଦେଖେଇ ଦିଏ।
ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଘର ଭିତରକୁ ଯାଆନ୍ତୁ, ମୁଁ ଆ କଥା ବୁଝି ଦଉଛି। ଯାଆନ୍ତୁ।
ଘୋଡ଼ା ଡିମ୍ବଟା ବୁଝିବୁ? କେ ପିଲା ଯେତେବେଳେ କଲୁ ସେତେବେଳେ ବୁଝିପାରିଲୁନି? କେ ପିଲା ଭାଙ୍ଗି ଔଷଧ ଦେଇକି ପିଲାଟାକୁ ନଷ୍ଟ କରିଦେଲୁନି? ଏଇଠି ଶୁଣୁ, ଯାହା କରିବା କଥା ଠିକ ଠାକ କର, ରାସ୍ତାଟାକୁ ପୁରା କ୍ଲିୟର କରିବୁ।
ଶୁଣନ୍ତୁ, ମୁଁ କାନ୍ତା ରଥ, ସରପଞ୍ଚ କେଳୁ ରଥର ଭାଣିଜୀ। ମୁଁ ଏଠିକି ଆସିଛି ମାନେ ସବୁ ରାସ୍ତା କ୍ଲିୟର କରି ଆସିଛି।
ମାନେ?
ମାନେଟା ଏଇଆ ଯେ ମତେ ତମେ ତମ ସ୍ତ୍ରୀର ମର୍ଯ୍ୟାଦା ଦବ। ତମେ ମତେ ସ୍ତ୍ରୀର ମର୍ଯ୍ୟାଦା ଦେବାକୁ ବାଧ୍ୟ, ଆଉ ମତେ ବୋହୂର ସ୍ୱୀକୃତି ଦେବାକୁ ବାଧ୍ୟ।
ଯଦି ନଦିଏ?
ତାହେଲେ ତମ ବାପ ପୁଅ ଦି ଜଣ କଳାକାରନାମା ସମସ୍ତଙ୍କୁ ମୁଁ ଜଣେଇଦେବି। ଭାଲୁ ନଚେଇଲା ଭଳିଆ ତମ ବାପ ପୁଅଙ୍କୁ ମୁଁ ନଚେଇବି। କୋଉଠି ରାସ୍ତା ଖୋଜି ପାଇବନି, ପାଗଳ ହେଇଯିବ ତମେ ମାନେ।
ଏ କାନ୍ତା, ମୋ ମୁଣ୍ଡଟାକୁ ଗରମ କରନା କହୁଛି, ସିଧା ନହେଲେ ତତେ ଉପରକୁ ପଠେଇଦେବି ବେ।
ଉପରକୁ ଯିବାକୁ ମୁଁ ଭୟ କରିନି ଆସିନି ଅଙ୍କଲ। ମୁଁ ଯେତେବେଳେ ମୋ ସ୍ୱାମୀର ହେଇପାରିଲିନି, ଶାଶୁ ଶ୍ୱଶୁର ନଣଦ ଦିଅର କାହାର ବି ହେଇପାରିଲିନି, ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି। ମତେ ଯଦି ଭଲରେ ଭଲରେ ଏ ଘରର ବୋହୂର ମର୍ଯ୍ୟାଦା ନ ଦିଅ, ତାହେଲେ ମୁଁ ସମସ୍ତଙ୍କୁ ଜଣେଇଦେବି, ତମ ବାପା ପୁଅ ଦି ଜଣ କଳା କାରନାମା ସମସ୍ତଙ୍କୁ ଜଣେଇଦେବି। ସମସ୍ତଙ୍କୁ କହିଦେବି ତମେ ଜଣେ ଭ୍ରଷ୍ଟାଚାରୀ ନେତା, ଆଉ ତମେ ହଉଛ ଗୋଟେ ବସ୍ତାର ଯୁବକ।
ମାର କର୍ଣ୍ଣ, ଏଇଟାକୁ ମାର। ଏଇଟା ହଉଛି ଗୋଟେ ଡେଞ୍ଜର ଲେଡି। ମାରି ମାରି ତା ପେଟରୁ ପିଲାଟାକୁ
ମୋ ଦେହରେ ହାତ ଦିଅନି କହୁଛି। ଆଜି ଯାଏ ତମେ ଏ କାନ୍ତାକୁ ଯୋଉ ରୂପରେ ଦେଖି ଆସିଥିଲ, ଏ କାନ୍ତା ସେ ନୁହଁ। ଏ କାନ୍ତା ଗୋଟେ ଅଗ୍ନି ଜୀଅନ୍ତା ଅଗ୍ନି ପେଣ୍ଡୁଳା। ମୁଁ ଯେତେବେଳେ ସେ ପରିବାରକୁ ଜାଳି ଦେଇ ଆସିଛି, ତମ ବାପ ପୁଅ ଦି ଜଣଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବି। ଛଡ଼େଇ ଆଣିବି ତମ ପାୱାର। ଆଗାମୀ ନିର୍ବାଚନ ବୈତରଣୀରେ ଡଙ୍ଗା ହେଇ ନା ହବାକୁ ଚେଷ୍ଟା କରୁଥିଲ କଣ? ଡଲି ଡଙ୍ଗାଟିଏ ବି ପାଇବନି।
ଏ କର୍ଣ୍ଣ, ଏ ମାଇକିନା ଗୋଟେ ସାଧାରଣ ମାଇକିନା ନୁହଁ, ଏଇଟା ହଉଛି ଗୋଟେ ଡେଞ୍ଜର ମାଇକିନା। ଏଇଟାକୁ ମାରି ମାରି ତା ପେଟର ପିଲାଟାକୁ ନଷ୍ଟ କରିଦେ। ଆରେ ମାର ତାକୁ।
ଆବେ, ଏଇଟା ହଉଛି ପାୱାରର ଖେଳ। ଆବେ, ପାୱାରର ସୁଆ ଆଗରେ ତୁ ଗୋଟେ ଛୋଟିଆ ଶୁଖିଲା ପତ୍ର। ଏଇ! ତୁ ଗୋଟେ ଶୁଖିଲା ପତ୍ର। ତୁ ଷ୍ଟିମର ହେଇ ସୁଅ କାଟି ଉପରକୁ ଯିବା ପାଇଁ ବସିଛୁ। ଆବେ,
ମତେ ମାରି ମାରି ମାରିଦେଲେ ବି ତମେ କେବେ ବି ବଞ୍ଚି ପାରିବନି। ମୁଁ ଏଠିକି ଆସିବା ପୂର୍ବରୁ ସାମ୍ବାଦିକମାନଙ୍କୁ ଜଣେଇ ଦେଇ ଆସିଛି। ଆଉ ଖାଲି ସେତିକି ନୁହେଁ, ତମର ସବୁ ପ୍ରମାଣ ମୁଁ ରଖିଛି। ଏଇ ଦେଖ ସେ ପ୍ରମାଣ।
ଆରେ ଏ କର୍ଣ୍ଣ, ଆରେ ଏଇଟା ତ ଗୋଟେ ଚୁମା ଫଟୋ। ଆରେ ଏଇଟା ତ ଗୋଟେ କୁଣ୍ଢା ଫଟୋ। ଆରେ ତୁ ଆକୁ କଣ ତା ଶାଢ଼ୀ ଟାଣିଛୁ? ଆରେ ଏ କର୍ଣ୍ଣ, ଆରେ ତୁ ତାକୁ କଣ ବାହା ହେଇଥିଲୁ ନା କଣ?
ଖାଲି ସେତିକି ନୁହେଁ, କଣ୍ଢେଇର ମର୍ଡର ଫଟୋ ବି ମୋ ପାଖରେ ଅଛି। ମର୍ଡର କରି, ରେପ୍ କରି ମର୍ଡର କରିଛ, ସେ ପ୍ରମାଣ ବି ମୋ ପାଖରେ ଅଛି।
ବାପା।
Eastern Opera, Eastern Opera, Eastern.